ଖଣ୍ଡଗିରି ମାଘମେଳାର ଶେଷ ସନ୍ଧ୍ୟାରେ ଅଗିପୁର୍ଣ୍ଣିମା ସହ ପ୍ରବଳ ଜନସମାଗମ ଦେଖିବାକୁ ମିଳିଥିଲା। ଖଣ୍ଡଗିରି ଓଭରବ୍ରିଜ୍ ଠାରୁ ଖଣ୍ଡଗିରି ପାହାଡ଼ ଯାଏ ଲୋକାରଣ୍ୟ ହୋଇଥିଲା ପରିବେଶ। ଘରକରଣା ଜିନିଷ ସହିତ ମାଘ ମେଳା ବୁଲାର ମଜା ନେଇଛନ୍ତି ପର୍ଯ୍ୟଟକ। ଆସନ୍ତା 12 ତାରିଖ ଯାଏ ଚାଲିବ ଯାତ୍ରା ଓ ମେଳା।
ଲୋକଙ୍କର ଗହଳି। ଆଜି ରବିବାର ପୂର୍ଣ୍ଣମୀ, ସେଥିସକାଶେ ଆଜି ଦେଖିବାକୁ ବଡ଼ ଶାନ୍ତି ଲାଗୁଛି। ଖଣ୍ଡଗିରି ମେଳା ବୋଲେ 3 ବର୍ଷ ଥରେ ଆଜି ପଡ଼ିଛି। ଲୋକଙ୍କର ଗହଳି ଯେତିକି ହେଉଛି ସେତିକି ମଜା ଲାଗୁଛି। ସମୁଦ୍ର ଲହଡ଼ି ବିରିକା ବେଳେବେଳେ ଖାଲି ହେଇଯାଉଛି, ବେଳେବେଳେ ଗହଳି ହେଇକିରି ଆସିକି ଉପରେ ପଡ଼ୁଛି ପାଣି। ଭିଡ଼ରେ ପଡ଼ିଲା ବେଳକୁ ମୁଁ ବି ସମୁଦ୍ର ଗହଳି ଭିତରେ ଭାସିକିରି କେତେବେଳେ ସିଆଡ଼େ ପଳେଇ ଯାଉଛି, କେତେବେଳେ ଇଆଡ଼େ ପଳେଇ ଯାଉଛି, ଏଇଭଳିଆ ହେଇକି ଚାଲିଛି। ଆଉ
ଆଜି ଖଣ୍ଡଗିରି ମେଳାର ପୂର୍ଣ୍ଣାହୁତି, ପୂର୍ଣ୍ଣମୀ ତ ସେଥିପାଇଁ ପୂର୍ଣ୍ଣାହୁତି ଦିଆହେଉଛି। ସେଥିପାଇଁ ବୋଲି ଜନସମାଗମ, ରବିବାରଟା ପଡ଼ିଛି, ତେଣୁକରି ଛୁଟି ଦିନ ବୋଲି ବେଶୀ ସମାଗମ ହେଇଛି। ଆମେ ପ୍ରତ୍ୟେକ ବର୍ଷ ଆସୁଛୁ, ଯେହେତୁ ସ୍ଥାନୀୟ ବାସିନ୍ଦା ଆମେ, ତେଣୁ ପ୍ରତ୍ୟେକ ବର୍ଷ ଆସୁଛୁ।
ଯାତାୟାତ କେତେ କଷ୍ଟସାଧ୍ୟ?
ଆଉ କଷ୍ଟସାଧ୍ୟ ଅଛି, ଟ୍ରାଫିକ୍ ଜାମ୍ ବହୁତ ହେଇଛି। ହଁ, ତଥାପି ଯାହାହେଲେ ଗୋଟେ ଖୁସିର ଦିନ ତ, ସେଥିପାଇଁ ବୋଲି ଆସିଛୁ। ଆଉ।